ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର, ତେଣୁ ନିଶ୍ଚିତ ଭାବରେ 10ଟି ଜିକେ ପ୍ରଶ୍ନ ନିଶ୍ଚିତ ଭାବରେ ମନେ ରଖନ୍ତୁ। ତ ଏଇଭଳି ନୂଆ ନୂଆ ଜିକେ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ପ୍ରଥମ ପ୍ରଶ୍ନ, ତ ପ୍ରଥମେ ଆମେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ 10ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଜିକେ କ୍ୱେଶ୍ଚନ୍ ବିଷୟରେ ଆମେ ଜାଣିବା। ତ ପ୍ରଥମେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ, WWW, ତିନୋଟି ଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ? ତ ଯେଉଁମାନେ ବି ଜାଣିଛନ୍ତି ପ୍ରଶ୍ନର ଉତ୍ତର, ନିଶ୍ଚିତ ଭାବରେ ସେମାନେ କମେଣ୍ଟ ବକ୍ସରେ ଲେଖିବେ। ଦେଖିବେ କେତେ ସଠିକ୍ ଏବଂ କେତେ ଭୁଲ ରହୁଛି। ଆମେ ନିଶ୍ଚିତ ଭାବରେ ସମସ୍ତେ ଆନ୍ସର୍ ଉପରେ ନଜର ରଖିବୁ। ତ ଦେଖନ୍ତୁ, WWWର ଫୁଲ୍ ଫର୍ମ ହେଉଛି, ଦେଖନ୍ତୁ, ୱାର୍ଲଡ଼ ୱାଇଡ଼ ୱେବ୍। ତ ୟାର ସଠିକ୍ ଉତ୍ତର ହେଉଛି, ଦେଖନ୍ତୁ, ୱାର୍ଲଡ଼ ୱାଇଡ଼ ୱେବ୍। ତ ସେଇଭଳି ଦେଖନ୍ତୁ, ନେକ୍ସଟ ଯଦି କ୍ୱେଶ୍ଚନ୍ ଯଦି ଦେଖିବା, ଦେଖନ୍ତୁ, ଆରପିଏଫ୍ର ଫୁଲ୍ ଫର୍ମ କ'ଣ? ଆରପିଏଫ୍ର ଫୁଲ୍ ଫର୍ମ କ'ଣ? ତ ଆରପିଏଫ୍ର ଫୁଲ୍ ଫର୍ମ ହେଉଛି, ଦେଖନ୍ତୁ ପିଲାମାନେ, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ। ତ ବହୁତ ଗୁଡ଼ାଏ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇଭଳି କ୍ୱେଶ୍ଚନ୍ ସବୁ ଆସିଥାଏ। ବର୍ତ୍ତମାନ ଯେଉଁ ଆର୍ଆଇ ଯେଉଁ କ୍ୱେଶ୍ଚନ୍ ଆମର ପୋଷ୍ଟିଂ ବାହାରିଛି ବା ଯେତେ ସବୁ ଓଡ଼ିଶାରେ ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି, ତ ଏସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଗୋଟେ କମନ୍ ପ୍ରଶ୍ନ ନେଇଛି, OTT, OTET, ତ ଅର୍ଥାତ୍ ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ। ଏହାର ପୁରା ନାମ ହେଉଛି ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ। ସେଇଭଳି ତୃତୀୟ ପ୍ରଶ୍ନକୁ ଯଦି ଯିବା, ଦେଖନ୍ତୁ, ରାମର ପୁରା ନାମ କ'ଣ? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ପ୍ରାୟତଃ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିଥାଏ। ତ ଏ କ୍ୱେଶ୍ଚନ୍ଟି ହେଉଛି ମୁଁ କମ୍ପ୍ୟୁଟରରୁ ନେଇଛି। ତ ଦେଖନ୍ତୁ, ରାମର ଫୁଲ୍ ଫର୍ମ ହେଉଛି, ଦେଖନ୍ତୁ, ର୍ୟାଣ୍ଡମ୍ ଏକ୍ସେସ୍ ମେମୋରି। ତ ନିଶ୍ଚିତ ଭାବରେ ଏହା ଆମର ଯେଉଁଟାକି ସିପିୟୁରେ ରହୁଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରେ ର୍ୟାଣ୍ଡମ୍ ଏକ୍ସେସ୍ ମେମୋରି, ଏହା କମ୍ପ୍ୟୁଟର। ତ ସେ ତାପରେ ଯେଉଁ କ୍ୱେଶ୍ଚନ୍ଟି ରହିଛି, ରମ୍ର ପୁରା ନାମ କ'ଣ? ରମ୍ ମଧ୍ୟ ସେଇ କମ୍ପ୍ୟୁଟର ରିଲେଟେଡ଼୍ କ୍ୱେଶ୍ଚନ୍। ତ ରମ୍ର ପୁରା ନାମ ହେଉଛି, ଦେଖନ୍ତୁ ଏଠି, read only memory, read only memory। ତ ଏଇ ଦୁଇଟି ପ୍ରଶ୍ନ ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଗୁଡ଼ାଏ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଥାଏ କ୍ୱେଶ୍ଚନ୍। ତ ସେଇଭଳି ଆଇଏସ୍ର ପୁରା ନାମ କ'ଣ? ବହୁତ ପିଲା ଜାଣିନାହାନ୍ତି ଯେ ଆଇଏସ୍ର, ଆମେ ସିନା ଖାଲି କହିଛୁ ଆଇଏସ୍ ଅଫିସର, କିନ୍ତୁ ଆଇଏସ୍ର ଫୁଲ୍ ଫର୍ମ କ'ଣ? ତ ଆଇଏସ୍ର ପୁରା ନାମ ହେଉଛି, ଦେଖନ୍ତୁ, ଆଇଏସ୍ର ପୁରା ନାମ ହେଉଛି ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ସେଇଭଳି ଦେଖନ୍ତୁ, ଆଇପିଏସ୍ର ପୁରା ନାମ କ'ଣ? ଏସବୁ ଜାଣିବା ଦରକାର ପିଲାମାନେ। ତ ବର୍ତ୍ତମାନ ଆମେ ଯେଉଁ +2 କରୁଛୁ ବା ଯେକୌଣସି ଆମେ କୋର୍ସ କମ୍ପ୍ଲିଟ୍ କରୁଛୁ, କିନ୍ତୁ ଆମ ପାଖରେ ସେତିକି ବେସିକ୍ ନଲେଜ୍ ରହିବା ଦରକାର। ତେଣୁ ବହୁତ କମ୍ ସମୟ ଭିତରେ ନିଶ୍ଚିତ ଭାବରେ ତୁମେମାନେ ଏସବୁ ଜାଣିପାରିବ। ଆଇପିଏସ୍ର ପୁରା ନାମ ହେଉଛି ଇଣ୍ଡିଆନ୍ ପୋଲିସ ସର୍ଭିସ୍। ଦେଖନ୍ତୁ ପିଲାମାନେ, ଇଣ୍ଡିଆନ୍ ପୋଲିସ ସର୍ଭିସ୍। ତାପରେ ଦେଖନ୍ତୁ, ଏସ୍ଏସ୍ସିର ପୁରା ନାମ କ'ଣ? ତ ଏଇସବୁ ୱାର୍ଡ଼କୁ ଆମେ ଡେଲି ୟୁଜ୍ କରୁଛୁ, କିନ୍ତୁ ଏଭଳି ଏକ କମ୍ପିଟେଟିଭ୍ ଏକ୍ଜାମ୍ରେ ପ୍ରଶ୍ନ ପଡ଼ିଥାଏ, କିନ୍ତୁ ଆମେ ଜାଣିଥିବା ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିନଥାଉ। ତ ଏସ୍ଏସ୍ସିର ଫୁଲ୍ ଫର୍ମ ହେଉଛି Staff Selection Commission, Staff Selection Commission। ତ ସେଇଭଳି ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଏସ୍ଏସ୍ସିର ପୁରା ନାମ କ'ଣ ରହିବ? ଓଏସ୍ଏସ୍ସିର ପୁରା ନାମ ରହୁଛି, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ୟାର କାମ କ'ଣ? ଓଡ଼ିଶାରେ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି, ତ ସେସବୁ ଏକ୍ଜାମ୍କୁ କଣ୍ଡକ୍ଟ କରିଥାଏ କିଏ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ ତିଆରି କରିଥାଏ କିଏ ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଇଏ ଥିଲା, ଦେଖନ୍ତୁ, ଏ କ୍ୱେଶ୍ଚନ୍ ଥିଲା। ତାପରେ ଦେଖନ୍ତୁ, ଇଗ୍ନୋର ପୁରା ନାମ କ'ଣ? ଇଗ୍ନୋ, ଲାଷ୍ଟ ଏବଂ ଶେଷ ପ୍ରଶ୍ନ ଦେଖନ୍ତୁ, ଇଗ୍ନୋର ପୁରା ନାମଟି କ'ଣ? ଇଗ୍ନୋର ପୁରା ନାମ ହେଉଛି, ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି। ତ ଯେଉଁ ପିଲାମାନେ ଚାହୁଁଛନ୍ତି ଯେ ଆମେ ରେଗୁଲାର କୋର୍ସ କରିପାରୁନୁ ବା ଇନ୍ ସର୍ଭିସର ଯେଉଁମାନେ ଅଛନ୍ତି, ତ ସେମାନେ କିଛି କ୍ୱାଲିଫିକେସନ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଇଗ୍ନୋ ଥ୍ରୋରେ କମ୍ପ୍ଲିଟ୍ କରିପାରିବେ। ତ ଆଜିର ଏଇ ଯେଉଁ 10ଟି କ୍ୱେଶ୍ଚନ୍କୁ ଆମେ ଭଲ ଭାବରେ ଜାଣିଗଲେ, ତ ଆଶା କରୁଛି ଏଇ 10ଟି କ୍ୱେଶ୍ଚନ୍ ଆପଣମାନଙ୍କର ମନେ ଥିବ। ତେଣୁ ଏଇଭଳି ନୂଆ ନୂଆ କ୍ୱେଶ୍ଚନ୍ ର ଆନ୍ସର୍ ଜାଣିବା ପାଇଁ ବା ଡେଲି ଜିକେ କ୍ୱେଶ୍ଚନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ thank you so much, thank you all of you, thank you so much.